ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୋର ଇନଷ୍ଟାଗ୍ରାମ ଆପ୍ଲିକେସନକୁ ମୁଁ ଓପେନ୍ କରି ରଖିଛି। କିନ୍ତୁ ମୁଁ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟର ପୁରୁଣା ଆକାଉଣ୍ଟକୁ ଆପଣ କିପରି ଖୋଲିବେ। ଆପଣଙ୍କର ଇନଷ୍ଟାଗ୍ରାମର ୟୁଜର ନେମ୍ ହେଉ କିମ୍ବା ପାସୱାର୍ଡ଼ ହେଉ, ଆପଣଙ୍କ ଯଦି ମନ ନାହିଁ, ତାହେଲେ କିପରି ମାତ୍ର 3ରୁ 4 ମିନିଟ୍ ମଧ୍ୟରେ ଅତି ସହଜରେ ନୂଆ ପ୍ରୋସେସ୍, ଯାହାକି ଇନଷ୍ଟାଗ୍ରାମର ପୁରୁଣା ଆକାଉଣ୍ଟକୁ ଆପଣ କିପରି ଖୋଲିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ପ୍ରଥମରେ ଆପଣ ଦେଖିପାରୁଥିବେ, ଏଠାରେ ମୁଁ ଇନଷ୍ଟାଗ୍ରାମ ଆପ୍ଲିକେସନଟିକୁ ଓପେନ୍ କରିଦେଉଛି। ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ୍ କରିବା ପରେ ପ୍ରଥମରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିବା ପାଇଁ ୟୁଜର ନେମ୍, ଇମେଲ୍ ଆଡ୍ରେସ୍, ତା ସହିତ ମୋବାଇଲ ନମ୍ବର ପଚାରିଛି ଏବଂ ତଳେ ପାସୱାର୍ଡ଼ ପଚାରିଛି। କିନ୍ତୁ ଆପଣଙ୍କର କିଛି ମଧ୍ୟ ମନ ନାହିଁ। ଏଠାରେ ଆପଣ କିପରି ନିଜର ପୁରୁଣା ଆକାଉଣ୍ଟକୁ ବା ଓଲ୍ଡ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଖୋଲିବେ, ସେଥିପାଇଁ ଆପଣ ଦେଖିପାରୁଥିବେ, ତଳେ ରହିଛି ଲଗ୍ଇନ୍ ଏବଂ ଲଗ୍ଇନ୍ ତଳକୁ ଫରଗେଟ୍ ପାସୱାର୍ଡ଼ ରହିଛି। ସିମ୍ପଲ୍ ସେହି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ, ଫାଇଣ୍ଡ your account ଏହିଭଳି ଲେଖା ହେଇଛି। ଆପଣଙ୍କ ଆକାଉଣ୍ଟକୁ ଫାଇଣ୍ଡ କରିବା ପାଇଁ ଆପଣ କ'ଣ କରିବେ, ଏଠାରେ ଡିଟେଲ୍ସ ଆପଣଙ୍କୁ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠାରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଅର୍ ୟୁଜର ନେମ୍ ପଚାରିଛି। ଆପଣଙ୍କ ଯଦି ଇମେଲ୍ ଆଡ୍ରେସ୍ କିମ୍ବା ୟୁଜର ନେମ୍ ଆପଣଙ୍କର ମନ ଥିବ, ତାହେଲେ ଏଠାରେ ଆପଣ ଡାଇରେକ୍ଟ ଏଣ୍ଟର କରି ଆପଣ ଫାଇଣ୍ଡ କରିପାରିବେ। ଆଉ ଯଦି ଆପଣଙ୍କର ମନ ନଥିବ, ତାହେଲେ ମଧ୍ୟ ଆପଣଙ୍କୁ ଆଉ ଗୋଟେ ୱେ ରହିଛି, ଯାହାକି ଆପଣ ଦେଖିପାରୁଥିବେ, ଏଠାରେ ତଳେ ରହିଛି କଣ୍ଟିନ୍ୟୁ ଏବଂ କଣ୍ଟିନ୍ୟୁ ତଳକୁ ସର୍ଚ୍ଚ ବାଇ ମୋବାଇଲ ନମ୍ବର ଦ୍ୱାରା ମଧ୍ୟ ଆପଣ ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ ପାଇପାରିବେ ବା ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିପାରିବେ। ତା ସହିତ ଆପଣଙ୍କର ଫ୍ରେଣ୍ଡ ଯାହାକୁ ଆପଣ ଫଲୋ କରିଥିବେ କିମ୍ବା ଆପଣଙ୍କୁ ଯଦି କେହି ମଧ୍ୟ ଫଲୋ କରିଥିବେ, ଆପଣ ନିହାତି ରୂପେ ଜାଣିଥିବେ। ଆପଣ ଯଦି ପୂର୍ବରୁ ଇନଷ୍ଟାଗ୍ରାମ ଚଲାଉଥିବେ, ତାହେଲେ ଇନଷ୍ଟାଗ୍ରାମରେ ଆପଣଙ୍କ କେହି ନା କେହି ଫ୍ରେଣ୍ଡ ଥିବେ, ଯେଉଁମାନେ କି ଆପଣଙ୍କୁ ଫଲୋ କରିଥିବେ। ତାହେଲେ ଆପଣ ସେହି ଫ୍ରେଣ୍ଡର ଇନଷ୍ଟାଗ୍ରାମକୁ ଓପେନ୍ କରି ଆପଣ ମଧ୍ୟ ନିଜର ୟୁଜର ନେମ୍କୁ ଜାଣିପାରିବେ। ନଚେତ ଆପଣ ଦେଖିପାରୁଥିବେ, ଏଠାରେ ଇମେଲ୍ ଆଡ୍ରେସ୍, ଏହି ଅପସନ୍ ଉପରେ ଆପଣଙ୍କର ଇମେଲ୍ ଆଡ୍ରେସ୍କୁ ମଧ୍ୟ ଏଣ୍ଟର କରି ଆପଣଙ୍କର ଇନଷ୍ଟାଗ୍ରାମ ବା ପୁରୁଣା ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆପଣ ଓପେନ୍ କରିପାରିବେ। କିନ୍ତୁ ଆପଣଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଏଣ୍ଟର କରି ଆପଣ ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିପାରିବେ। ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣ ସିମ୍ପଲ୍ ଦେଖିପାରୁଥିବେ, ୟୁଜର ନେମ୍ ଏବଂ ଇମେଲ୍ ଆଡ୍ରେସ୍ ଯଦି ଆପଣ ଗେସ୍ କରିପାରନ୍ତି, ତାହେଲେ ଆପଣଙ୍କର ଏଠାରେ ଏଣ୍ଟର କରିବେ ବା ଆପଣଙ୍କର ମୋବାଇଲରେ ଯାହା ବି ଇମେଲ୍ ଆଇଡ଼ି ଥିବ, ସେହି ଇମେଲ୍ ଆଇଡ଼ିକୁ ଏଣ୍ଟର କରି ମଧ୍ୟ ଆପଣ ଫାଇଣ୍ଡ କରିପାରିବେ। ତା ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରି ମଧ୍ୟ ଫାଇଣ୍ଡ କରିପାରିବେ। ଏଠାରେ ଦେଖିପାରୁଥିବେ, ତଳେ search by mobile number instead, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସିମ୍ପଲ୍ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିଦେବେ। ମୁଁ ଏଠାରେ ମୋବାଇଲ ନମ୍ବରକୁ ଏଣ୍ଟର କରିଦେଉଛି। ମୋବାଇଲ ନମ୍ବରକୁ ଏଣ୍ଟର କରିବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଲୋଡ଼ିଂ ନେବ ଏବଂ ଫାଇଣ୍ଡ your ଆକାଉଣ୍ଟରେ ଏଠାରେ ଆପଣଙ୍କର କନଫର୍ମ ଭାୟା ଫୋନ୍ କଲ୍ ଏବଂ SMS code। ଏଠାରେ SMS simple ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ତା ସହିତ ଆପଣ ଦେଖିପାରୁଥିବେ, ମୋର ମୋବାଇଲ ନମ୍ବରରେ ଯେଉଁ ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ ହୋଇ ରହିଥିଲା, ପୂର୍ବରୁ ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ ହୋଇଛି, ସମସ୍ତ ଆଇଡ଼ି ଏଠାରେ ଶୋ ହୋଇଯାଇଛି। ଯାହାକି ବର୍ତ୍ତମାନ ସମୟରେ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ମୁଁ ଏଠାରେ ଲଗ୍ଇନ୍ କରିବି। ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ି ମୋର ତିନୋଟି ଏଠାରେ ଶୋ ହେଉଛି। ମୁଁ ଏଠାରେ ଫାଷ୍ଟ ଇନଷ୍ଟାଗ୍ରାମ ଆଇଡ଼ି, ଯାହାକି ମୁଁ ଜାଣିଦେଲି ମୋର ପ୍ରୋଫାଇଲ୍ ଫଟୋକୁ ଦେଖି, ଏଠାରେ ସେଇ ଇନଷ୍ଟାଗ୍ରାମ ଆଇଡ଼ି ଉପରେ କ୍ଲିକ୍ କରୁଛି। ଆପଣ ମଧ୍ୟ ମୋବାଇଲ ନମ୍ବରକୁ ଏଣ୍ଟର କରିବା ପରେ ସେହି ମୋବାଇଲ ନମ୍ବରରେ ଲିଙ୍କ ଥିବା ସମସ୍ତ ଇନଷ୍ଟାଗ୍ରାମ ଆଇଡ଼ି ଶୋ ହୋଇଯିବ। ଆପଣ ଦେଖିପାରୁଥିବେ, ଏଠାରେ ମୋର ଅଟୋମେଟିକ୍ ଲଗ୍ଇନ୍ ହୋଇଯିବ। କିନ୍ତୁ ଏଠାରେ କ୍ରିଏଟ୍ ଏ ନ୍ୟୁ ପାସୱାର୍ଡ଼, ଯେହେତୁ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଆପଣ ଜାଣିପାରିଲେ, କିନ୍ତୁ ଆପଣଙ୍କର ପାସୱାର୍ଡ଼ ଏପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି, ସେଥିପାଇଁ ଆପଣଙ୍କୁ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ଟି ଏଟଲିଷ୍ଟ ଆପଣଙ୍କୁ 6 ଡିଜିଟ୍ର କରିବାକୁ ପଡ଼ିବ। ଆପଣ ଲେଟର୍ ରଖିପାରିବେ, ନମ୍ବର କରିପାରିବେ, ତା ସହିତ କିଛି ସ୍ପେସିଫିକ୍ କ୍ୟାରେକ୍ଟର ମଧ୍ୟ ୟୁଜ୍ କରିପାରିବେ। ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିବେ। ତା ସହିତ ସାଇଡ଼୍ରେ ମୁଁ କିପରି ପାସୱାର୍ଡ଼ କରିବେ ଆପଣଙ୍କୁ ଦେଖାଇଦେବି। ଆପଣଙ୍କ ନେମ୍ ଏଣ୍ଟର କରିଦେବେ, ତା ସହିତ କିଛି ସ୍ପେସିଫିକ୍ କ୍ୟାରେକ୍ଟର ଏବଂ ନମ୍ବର ଏଣ୍ଟର କରି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ପାସୱାର୍ଡ଼କୁ ଏଣ୍ଟର କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ମୁଁ ଏଠାରେ ପାସୱାର୍ଡ଼ଟି ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଲୋଡ଼ିଂ ନେବ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଇନଷ୍ଟାଗ୍ରାମକୁ ଅଟୋମେଟିକ୍ ଏଠାରେ ଆପଣ ଆସିଯିବେ। ନେକ୍ସଟରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଓପେନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି, ଯାହାକି ପୁରୁଣା ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଖୋଲିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଖୋଲିବାରେ ଆପଣଙ୍କ ଯଦି କିଛି ବି ଅସୁବିଧା ହୁଏ, ଆମକୁ ନିହାତି ରୂପେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ।